ଟ୍ରାଫିକ ପୋଷ୍ଟରୁ ହଟିବ ନାଲିବତୀ। ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଟ୍ରାଫିକରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ତେବେ କେମିତି ହଟାଯିବ, ଏହାର ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଏହାକୁ ଲାଗୁ କରାଯିବ, ପରେ ଅନ୍ୟ ସହରରେ ଏହି ବ୍ୟବସ୍ଥା ଲାଗୁ ହେବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ସେପଟେ ରାଜ୍ୟରେ ଆରମ୍ଭ ହୋଇଥିବା ମେଟ୍ରୋ ପ୍ରକଳ୍ପ ଚାଲୁ ରହିବ, ଦରକାର ପଡ଼ିଲେ କେନ୍ଦ୍ର ସରକାରଙ୍କ ସହଯୋଗ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଏଣିକି ଟ୍ରାଫିକ ପୋଷ୍ଟରେ ଲୋକଙ୍କୁ ଆଉ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବନି, କାରଣ ଟ୍ରାଫିକ ପୋଷ୍ଟରୁ ହଟିବ ନାଲିବତୀ। ଏଥିପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଓଭରବ୍ରିଜ୍, ଆପ୍ରୋଚ୍ ରୋଡ୍ ଭଳି ବ୍ୟବସ୍ଥା କରାଯିବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଏହାକୁ ଲାଗୁ କରାଯିବ, ପରେ ଅନ୍ୟ ସହରରେ ନିୟମ କାର୍ଯ୍ୟକାରୀ ହେବ। ଖୁବ୍ ଶୀଘ୍ର ଏନେଇ ବିଭାଗସ୍ତରୀୟ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ଏଥିପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଆଇଆଇଟି, ଆର୍କିଟେକ୍ଟ, ବିଭାଗର ପୁରୁଣା ଅଧିକାରୀ, ଅଭିଜ୍ଞ ଲୋକଙ୍କୁ ନେଇ ଯୋଜନା ପ୍ରସ୍ତୁତ କରାଯିବ। ନଗର ଉନ୍ନୟନ ବିଭାଗର ସମୀକ୍ଷା ବୈଠକରେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ନଗର ଉନ୍ନୟନ ମନ୍ତ୍ରୀ।
ସହରରେ ଯଦି ଆସିବେ, ଟ୍ରାଫିକ୍ ଜାମ୍ ରହୁଥିବ, ପାଣି ଜମା ହେଉଥିବ, ନର୍ଦ୍ଦମା ବସୁଥିବ, ଲୋକ କାଜୁଆଲିଟି ହେଉଥିବେ। ଏ ପ୍ରକାର ପରିସ୍ଥିତି ଆଗକୁ କେମିତି ନହେବ, ସେଇଥିପାଇଁ ଆଜି ବିଶେଷ କରି ଏ ଆଲୋଚନା ହେଲା ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ରହିଲା ଜିରୋ କାଜୁଆଲିଟି। ଆଗାମୀ ଦିନରେ ଯେଉଁ ବର୍ଷା ରେନି ସିଜନ୍ ଆସୁଛି, ରେନି ସିଜନ୍ରେ ଜିରୋ କାଜୁଆଲିଟି ହେବ ଏବଂ ସବୁ ଡ୍ରେନ୍ ସଫା ରହିବ, ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ ରହିବ ଏବଂ ଯେଉଁଠି ଆବଶ୍ୟକତା ଯାହା ରହିବ ତାକୁ ତୁରନ୍ତ କାର୍ଯ୍ୟକାରୀ ହେବ।
ସେପଟେ ରାଜ୍ୟରେ ଆରମ୍ଭ ହୋଇଥିବା ମେଟ୍ରୋ ପ୍ରକଳ୍ପ ଚାଲୁ ରହିବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ କଟକ ମଧ୍ୟରେ ଗଡ଼ିବ ମେଟ୍ରୋ। ଆବଶ୍ୟକ ପଡ଼ିଲେ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାରଙ୍କ ସହଯୋଗ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଏଥିପାଇଁ ଓଡ଼ିଶାକୁ ସହଯୋଗ କରିବେ। ମେଟ୍ରୋ ଏକ ବଡ଼ ବ୍ୟବସ୍ଥା, ତାକୁ କିଭଳି ତ୍ୱରାନ୍ୱିତ କରାଯିବ, ବର୍ଷା ଦିନରେ କିଭଳି କାମ ଚାଲିବ, ସେ ନେଇ ଖୁବ୍ ଶୀଘ୍ର ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ।
ଯେମିତି ଆପଣ ରେଲୱେ ମେଟ୍ରୋ କଥା ହେଲା, ମେଟ୍ରୋ କରିବୁ, ସେମିତି ପୁରୀକୁ ଯିବା ପାଇଁ କ'ଣ ମେଟ୍ରୋ ଭବିଷ୍ୟତରେ ମେଟ୍ରୋ କରିବୁ କି ଆହୁରି ମାନେ ତାର 4 ଲେନ୍ ବିଶିଷ୍ଟ ଆଉ ଗୋଟେ ରୋଡ଼ କରିକି ସିଧା ଏୟାରପୋର୍ଟରୁ ଭଲଭୋ ବସ୍ ଚଲେଇକି ଯାତ୍ରୀଙ୍କୁ ପହଞ୍ଚେଇ ପାରିବୁ, ଏ ବହୁତ କଥା କରିହେବ। ଗୁରୁତ୍ୱ ରହିଲା କ୍ୱାଲିଟି ଅଫ୍ ୱାର୍କ ପାଇଁ ସମସ୍ତ ଅଧିକାରୀମାନେ ଫିଲ୍ଡ ଭିଜିଟ୍ କରନ୍ତୁ ଏବଂ ନିଜେ ଦେଖନ୍ତୁ। ଗୋଟିଏ ଦିନ ସେ ଗ୍ରିଭେନ୍ସ ନିଅନ୍ତୁ, ବାକି ସମୟ 4ଟା ପର୍ଯ୍ୟନ୍ତ, 10ଟାରୁ 4ଟା ପର୍ଯ୍ୟନ୍ତ ଫିଲ୍ଡ ଭିଜିଟ୍ କରନ୍ତୁ।
ସମସ୍ତ ଅଧିକାରୀଙ୍କୁ ସବୁଦିନ ଫିଲ୍ଡ ଭିଜିଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଅଧିକାରୀମାନେ 10ଟାରୁ 4ଟା ଫିଲ୍ଡ ଭିଜିଟ୍ କରିବେ ଏବଂ 4ଟା ପରେ ଅଫିସରେ ଫାଇଲ୍ କାମ କରିବାକୁ ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।